ବାଙ୍ଗାଲୋରରେ ବିରୋଧୀ ମେଳି ବାନ୍ଧିଥିବା ବେଳେ ଦିଲ୍ଲୀରେ ଆଜି ଶକ୍ତି ପ୍ରଦର୍ଶନ କରିବ ଏନ୍ଡିଏ। ତା ପୂର୍ବରୁ ଏନ୍ଡିଏରେ ମିଶିଛି ରାମବିଳାସ ପାଶୱାନଙ୍କ ଲୋକ ଜନଶକ୍ତି ପାର୍ଟି। ଏନ୍ଡିଏ ବୈଠକରେ ପ୍ରାୟ 38ଟି ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନେକ ପୁରୁଣା ସହଯୋଗୀ ପୁଣି ଥରେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହୋଇଛନ୍ତି। ବିରୋଧୀ କହୁଛନ୍ତି, ପାଟନା ବୈଠକର ସଫଳତା ପରେ ବିଜେପିକୁ ଚିନ୍ତା ଘାରିଛି, ତେଣୁ ବିଜେପି ଏନ୍ଡିଏକୁ ପୁଣି ଥରେ ସକ୍ରିୟ କରୁଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ ଶାସକ ଏନ୍ଡିଏ ଏବଂ ବିରୋଧୀ ୟୁପିଏ ଓ ସହଯୋଗୀଙ୍କ ପାଇଁ ମୌସୁମୀ ଅଧିବେଶନ ଆହ୍ୱାନପୂର୍ଣ୍ଣ। ଗତ ବଜେଟ୍ ଅଧିବେଶନରେ ଗୋଟିଏ ବି ଦିନ ଗୃହ କାର୍ଯ୍ୟ ସ୍ୱାଭାବିକ ନଥିଲା। ଚଳିତ ଅଧିବେଶନରେ ସରକାର 21ଟି ନୂଆ ବିଲ୍ ଆଗତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଲ୍ ଗୃହୀତ କରିବାକୁ ରାଜ୍ୟସଭାରେ ଶାସକ ଦଳ ପାଖରେ ଆବଶ୍ୟକୀୟ ସଂଖ୍ୟା ଅଭାବ ଅଡୁଆ ସ୍ଥିତି ସୃଷ୍ଟି କରିପାରେ। ଅନ୍ୟପଟେ ବିରୋଧୀ ଓ ଏନ୍ଡିଏ ବୈଠକରୁ ଦୂରେଇ ରହିଛନ୍ତି ବିଜେଡି, ୱାଇଏସ୍ଆର୍ କଂଗ୍ରେସ ଓ ବିଆର୍ଏସ୍।
राष्ट्रीय जनतांत्रिक गठबंधन, नेशनल डेमोक्रेटिक अलायंस की बैठक शाम को आहूत की गई है और कुल मिलाकर के अभी तक 38 हमारे पार्टनर्स, जो हमारे एनडीए के पार्टनर्स हैं, उनकी कंफर्मेशन आ चुकी है।
अचानक कुछ 4-5 दिनों से हम पढ़ रहे हैं, सुन रहे हैं कि एनडीए की बैठक कल बुलाई गई है। तो ये अचानक एनडीए जो एक भूत बन गया था, उसमें एक नई जान फूंकने की कोशिश की जा रही है और ये पटना सम्मेलन का एक नतीजा है।
मुख्यतः सवाल दो हैं, संख्या का सिर्फ सवाल नहीं है। एनडीए एक रूलिंग अलायंस है, लेकिन देश ने देखा है कि जितने भी मुख्य मुद्दे हैं, फैसला लेने के पहले कभी भी एनडीए की मीटिंग हुई है क्या? मान लीजिए यूसीसी के बारे में ही आप लीजिए, कभी भी पहले एनडीए के पार्टनर्स के साथ बातचीत की? ये जो अडानी के पूरे तौर पर उनकी समर्थन के लिए जो भारतीय जनता पार्टी पार्लियामेंट तक को पंगु करने का प्रयास किया, क्या कभी भी उस स्ट्रैटेजी के बारे में कोई एनडीए की बैठक होती है क्या? तो एनडीए नाम के लिए है। एनडीए की पार्टनर्स को इस्तेमाल किया जाता है केवल और केवल नरेंद्र मोदी जी की प्रधानमंत्रीशिप और सरकार को कैसे बचाया जाए।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଗୋଟିଏ ପଟେ ବାଙ୍ଗାଲୋରରେ ବିରୋଧୀଙ୍କ ମେଣ୍ଟ, ଏପଟେ ଆଜି ଦିଲ୍ଲୀରେ ଏନ୍ଡିଏ ର ବୈଠକ। 2024 ପୂର୍ବରୁ ଇଏ ଗୋଟିଏ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଉଭୟ ୟୁପିଏ ଏବଂ ଏନ୍ଡିଏ ଯଦି କହିବା।
ଦୀପ୍ତି, ଦେଖନ୍ତୁ, ମୋ ପାଖରେ ଆଉ ଅଧିକ ସୂଚନା ତ ଦବାକୁ କିଛି ନାହିଁ। ସକାଳୁ ସକାଳୁ ସବୁ କିଛି ତ ଆମେ ଦେଖେଇ ସାରିଲେଣି ଲିଡ୍ ଇନରେ। କିନ୍ତୁ ଗୋଟିଏ କଥା ରହୁଛି, ଏନଡିଏ ର ବୈଠକ ହଉ ବା ସେକଡେ ବିରୋଧୀ ମଞ୍ଚଙ୍କର ବୈଠକ ହଉ, ଦିଲ୍ଲୀ ଏବଂ ବାଙ୍ଗାଲୋର ଆଜି ନିଶ୍ଚିତ ଭାବରେ ରାଜନୀତି ଦିଲ୍ଲୀରେ ସରଗରମ ଏବଂ ବାଙ୍ଗାଲୋରରେ ମଧ୍ୟ ବିରୋଧୀଙ୍କ ମେଳି ସରଗରମ। 2024 ପାଇଁ ଯୋଉ ପ୍ରିପାରେସନ ରହିଛି, ସେଇ ହିସାବରେ ଆମେ ଯଦି ବିରୋଧୀଙ୍କ ମେଣ୍ଟ ଦେଖିବା, ପାଟନା ପରେ ଦ୍ୱିତୀୟ ମିଟିଂ ଗତକାଲି ରାତିରେ ଡିନର ହେଲା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡଗେ, ଶରଦ ପାୱାର, ଅଖିଳେଶ ଯାଦବ, ଆମ ଆଦମୀ ପାର୍ଟି, ଯେତକ ନାଁ ଆପଣ ଲିଡିଂରେ ପଢିଲେ, ସମସ୍ତେ ନିଶ୍ଚିତ ଭାବରେ ଯୋଗ ଦେଇଛନ୍ତି। ଆଜି ଦିନ 11ଟା ବେଳେ ଷ୍ଟ୍ରାଟେଜି ମିଟିଂ ହବ। ଏକତ୍ର ମିଳିତ ହେଇ ମମତା ବାନାର୍ଜୀ ବି ସେଠି ଅଛନ୍ତି, ଲାଲୁ ଯାଦବ ଅଛନ୍ତି, ଉଦ୍ଧବ ଠାକରେ ଅଛନ୍ତି, ଫାରୁକ ଅବଦୁଲ୍ଲା ଅଛନ୍ତି, ମେହବୁବା ମୁଫ୍ତି ଅଛନ୍ତି। ସେମାନେ ସମସ୍ତେ ଆଜି 11ଟା ବେଳେ ବସିବେ। ଯେମିତି ଗତଥର ମଲ୍ଲିକାର୍ଜୁନ କହିଥିଲେ ଏବଂ ଗତକାଲି ରାତିରେ ମଧ୍ୟ ସେ ଟ୍ୱିଟ୍ କରି କହିଛନ୍ତି ଯେ ଏକାଠି ହବୁ, ସମସ୍ତେ ମିଳିତ କ୍ୟାଣ୍ଡିଡେଟ୍ ଦେବାକୁ ଚେଷ୍ଟା କରିବୁ ଏବଂ ବିଜେପି ସରକାରକୁ ନିଶ୍ଚିତ ଭାବରେ କରିବୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିରୋଧୀଙ୍କ ମେଳି, ଏକଡ଼େ ଏନଡିଏ ମେଳି। ଏନଡିଏ ରେ ଆଜି ଯୋଉଭଳି ଭାବରେ 29 ପାର୍ଟିର ନେତାମାନେ ଯୋଗ ଦେବେ, ଯେମିତି ଆପଣ ଲିଷ୍ଟରେ ପଢିଲେ, ତା ଭିତରେ ଜେପି ନଡ୍ଡା ମଧ୍ୟ କହିଦେଲେ ଯେ ଯୋଉ ନୂଆ ହେଇଛନ୍ତି ଟିଡିପି, ଏକଡ଼େ ଅକାଳୀ, ଓପି ରାଜଭର, ଏମାନେ ଯୋଉଭଳି ଭାବରେ ଯୋଗ ଦେଇଛନ୍ତି, ମିଶେଇକିରି 38 ଜଣ, ଏମାନଙ୍କର ମଧ୍ୟ ଏନଡିଏ ର ମିଟିଂ ହବ। ଏନଡିଏ ରେ ମଧ୍ୟ କିଛି ନେତା କହୁଛନ୍ତି ଯେ ଏନଡିଏ ର ମିଟିଂ ହଠାତ୍ କାହିଁ, ଏନଡିଏ ରେ ହଠାତ୍ ନୂଆ ଲୋକଙ୍କୁ ପୁରାଯାଇଛି।
ଏଇଭଳି ଭାବରେ ବାଦ ବିବାଦ ମଧ୍ୟରେ ସେପଟେ ବିରୋଧୀଙ୍କ ମିଟିଂ ରହିଛି, ଏକଡ଼େ ଏନଡିଏ ମିଟିଂ ରହିଛି, କିନ୍ତୁ ଲକ୍ଷ୍ୟ ଗୋଟିଏ, 2024 ଇଲେକ୍ସନ କେମିତି ଭାଜପା ଜିତିବ, ସେକଡ଼େ ବିରୋଧୀ ମଧ୍ୟ ଏକତ୍ର ହୋଇ। ୟାରି ଭିତରେ ରାଜନୈତିକ ଆଉ ବାତାବରଣ ନିଶ୍ଚିତ ଭାବରେ ଗରମ ଅଛି ବାଙ୍ଗାଲୋରରେ ଏବଂ ଦିଲ୍ଲୀରେ। 11ଟା ବେଳେ
ଏବଂ ଦିଲ୍ଲୀରେ ରାଜନୈତିକ ମାହୋଲ ସରଗରମ। ଦେଖିବାର ବାକି ରହୁଛି ଯେ ସ୍ୱତନ୍ତ୍ର ଭାବରେ କ'ଣ କ'ଣ ସବୁ ରଣନୀତି ଆଗାମୀ 2024 ପାଇଁ ଏମାନେ ପ୍ରସ୍ତୁତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।